ନବରଙ୍ଗପୁରର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଜେରା ଆରମ୍ଭ। କଟକ ଭିଜିଲାନ୍ସ ମୁଖ୍ୟାଳୟରେ କରାଯାଉଛି ଜେରା। ଜେରା କରୁଛନ୍ତି ଭିଜିଲାନ୍ସର ସ୍ୱତନ୍ତ୍ର ଚାରିଜଣିଆ ଟିମ୍। ଭିଜିଲାନ୍ସ ସେଲ୍ ଏସ୍ପିଙ୍କ ନେତୃତ୍ୱରେ ଗଠିତ ହୋଇଛି ଏକ ଟିମ୍। ପ୍ରଶାନ୍ତ ରାଉତଙ୍କର ବେନାମୀ ସମ୍ପତ୍ତିକୁ ନେଇ ଯାଞ୍ଚ କରୁଛି ଭିଜିଲାନ୍ସ। ଏକାଧିକ ଲୋକଙ୍କ ନାମରେ ସେ କରିଛନ୍ତି ବେନାମୀ ସମ୍ପତ୍ତି, ସେଥିରୁ କିଛି ଠାବ କରିଛି ଭିଜିଲାନ୍ସ। ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ସେ ଜମା କରୁଥିଲେ ଟଙ୍କା, ସେ ନେଇ ମଧ୍ୟ ଜେରା କରୁଛି ଭିଜିଲାନ୍ସ। ପ୍ରଶାନ୍ତ ରାଉତଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା ସୂଚନା ପାଇଁ କଟକରୁ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କିଭଳି ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି? ଦୁଇଟି ଦିଗକୁ ନେଇକି ଏଠି ଭିଜିଲାନ୍ସ ଜେରା କରୁଥିବ। ଏକ ହେଉଛି କ୍ୟାସ୍, ଯେଉଁ 3 କୋଟି ନଗଦ ଟଙ୍କା ଜବତ ହୋଇଛି, ତାର ଉତ୍ସ କ'ଣ, କେଉଁଠୁ ଟଙ୍କା ଆସିଲା ଏବଂ ଏ ଟଙ୍କା କେଉଁଠି ସେ ବିନିଯୋଗ କରିବାକୁ ଚାହୁଁଥିଲେ ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ। ଦ୍ୱିତୀୟ କଥା ହେଉଛି ବେନାମୀ ଆକାଉଣ୍ଟ, ଯେଉଁ ବେନାମୀ ଆକାଉଣ୍ଟ ପାଖାପାଖି କେତେ ସଂଖ୍ୟକ ବେନାମୀ ଆକାଉଣ୍ଟ ସେ ରଖିଥିଲେ ଏବଂ ଏ ଆକାଉଣ୍ଟ କାହା କାହା ନାଁରେ କରିଥିଲେ, ଏ ଦିଗକୁ ନେଇ ବୋଧହୁଏ ଜେରା କରାଯାଉଥିବ। ବିଭୂତି।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ଼ ଖୁଲାସା କରିବାକୁ ଯାଉଛି ନିଶ୍ଚିତ ରୂପେ ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଯେତେବେଳେ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ଯିଏକି ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ଥିଲେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କଲା, 3 କୋଟିରୁ ଉର୍ଦ୍ଧ୍ୱ ନଗଦ କ୍ୟାସ୍ ପାଇଲା ଏବଂ କଟକ ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ତାଙ୍କର ପ୍ଲଟ୍ ଏବଂ ଏତେ ଟଙ୍କା ସେ କେଉଁଠୁ ଆଣିଲେ ସେ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଚାରିଜଣିଆ ଟିମ୍ ଗଠନ ହେଇଛି। ଗତକାଲି ରାତିରେ ଆସି କଟକ ମୁଖ୍ୟାଳୟରେ ପହଞ୍ଚିଛନ୍ତି ପ୍ରଶାନ୍ତ ରାଉତ, ଯିଏକି 5 ଦିନିଆ ରିମାଣ୍ଡରେ, ଭିଜିଲାନ୍ସର ରିମାଣ୍ଡରେ ଅଛନ୍ତି ଏବଂ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏହି ରିମାଣ୍ଡ ଦେଇଛନ୍ତି। ଆପଣ ଜାଣିଛନ୍ତି ସେ ଗିରଫ ହେଇ କୋର୍ଟ ଚାଲାଣ ହେଇଥିଲେ ଏବଂ 7 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗ ହାଜତରେ ଥିଲେ ଏବଂ ତା ଭିତରେ ଏ 5 ଦିନିଆ ରିମାଣ୍ଡ ମିଳିଛି। 5 ଦିନ ଭିତରେ ଅନେକ କିଛି ତଥ୍ୟ ବାହାର କରିବାକୁ ଭିଜିଲାନ୍ସ ଚାହୁଁଛି ଏବଂ ଭିଜିଲାନ୍ସ ଚେଷ୍ଟା କରୁଛି ଯେଉଁ ବେନାମୀ ଆକାଉଣ୍ଟ ଗୁଡ଼ିକ ରହିଛି ତାଙ୍କର, ଯେଉଁ କାହା କାହା ନାଁରେ ରଖିଛନ୍ତି, ଏହାର ଉତ୍ସ କ'ଣ ଏବଂ 3 କୋଟି ଟଙ୍କା କେଉଁଠୁ ଆସିଲା, ୟା ପଛରେ ଆଉ କିଏ ରହିଛି କି ଏବଂ ଏ ଟଙ୍କା ସେ କେଉଁଠୁ ଆଣିଥିଲେ, ଏ ସମସ୍ତ ଦିଗକୁ ନେଇକି ତଦନ୍ତ କରାଯାଉଛି। ଏବଂ ଭିଜିଲାନ୍ସ ସେଲ୍ ଏସ୍ପି ଏମ୍ ରାଧାକୃଷ୍ଣଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗଠନ ହେଇଛି ଏବଂ ଏ ଟିମ୍ ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ କରୁଛନ୍ତି, ତାଙ୍କଠାରୁ ଆଦାୟ କରିବା ପାଇଁ ଚାହୁଁଛନ୍ତି। ଏବଂ ଆପଣ ଜାଣିଛନ୍ତି ରାଜ୍ୟ ସରକାର ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 188 ଜଣଙ୍କ ବିରୁଦ୍ଧରେ ଏଇଭଳି ଭାବରେ ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାକି ବାଧ୍ୟତାମୂଳକ ଅବସର, ବହିଷ୍କୃତ, ଏଭଳି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଇଛନ୍ତି ଏବଂ ପ୍ରଶାନ୍ତ ରାଉତଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି ରାଜ୍ୟ ସରକାର। ଏବଂ ସେଇ ଯେଉଁ ଟଙ୍କା କେଉଁଠୁ ଆଣିଲେ, ତାଙ୍କର ଟଙ୍କା ଆୟ କରିବାର ଉତ୍ସ କ'ଣ ରହିଥିଲା, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ଭିଜିଲାନ୍ସ 5 ଦିନ ଧରି ତଦନ୍ତ କରିବ, ସେଥିପାଇଁ ଚାରିଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଏ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ପୂର୍ବରୁ ଯେଭଳି ଭାବରେ 9ଟି ସ୍ଥାନରେ ଚଢ଼ଉ ହୋଇଥିଲା, ଯେଉଁଥିରେ କି 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ଏତେ ଟଙ୍କା ଯେତେବେଳେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଣି ଗଣିକି ହାଲିଆ ହେଇଥିଲେ ଭିଜିଲାନ୍ସ ଅଫିସରମାନେ ଏବଂ ଏ ଟଙ୍କା ପ୍ରାୟ 3 କୋଟି 2 ଲକ୍ଷ ଟଙ୍କା, ଏ ଟଙ୍କା ସେ କେଉଁଠୁ ଆଣିଥିଲେ ତାର ଯାଞ୍ଚ ଜାରି ରହିଛି। ଆଶା କରାଯାଉଛି ଯେ ଅନେକ କିଛି ତଥ୍ୟ ଏ 5 ଦିନ ଭିତରେ ଭିଜିଲାନ୍ସ ପାଇବ ଏବଂ ଭିଜିଲାନ୍ସ ବାହାର କରିବ ଯେ ପ୍ରଶାନ୍ତ ରାଉତ ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ନବରଙ୍ଗପୁର ଏତେ ଟଙ୍କା କେଉଁଠୁ ଆଣିଲେ, ତାଙ୍କର ଟଙ୍କା ଆୟ କରିବାର ଉତ୍ସ କ'ଣ ଏବଂ ସେ ତାଙ୍କର ଆଉ
ଆଶଙ୍କାକୁ ନେଇକି ଭିଜିଲାନ୍ସ କେମିତି ପଚରାଉଚରା କରୁଛି ବା ଜେରା କରୁଛି? ଯେଉଁ 3 କୋଟି ନଗଦ କ୍ୟାସ୍ ମିଳିଛି, ଇଏ କେବଳ ପ୍ରଶାନ୍ତ ରାଉତଙ୍କର ନା ଏଇ ଟଙ୍କାରେ ଆଉ କାହାର ଭାଗିଦାରୀ ଅଛି? ଏବଂ କଥା ହେଉଛି ହାତାହାତି ଏଠି ପ୍ରଶାନ୍ତ ରାଉତ ଟଙ୍କା ଆଣିନଥିବେ, କାହା ଜରିଆରେ ତାଙ୍କ ପାଖରେ ଟଙ୍କା ପହଞ୍ଚୁଥିବ, ମଧ୍ୟସ୍ଥି କିଏ, ଏ ଦିଗକୁ ନେଇକି କୋଉଠି ନା କୋଉଠି ଜେରା କରାଯାଉଥିବ ପ୍ରଶାନ୍ତ ରାଉତଙ୍କୁ। ବିଭୂତି।
ନିଶ୍ଚିତ ରୂପେ 9ଟି ସ୍ଥାନରେ ଚଢ଼ଉ ହୋଇଥିଲା ଏବଂ ଚଢ଼ଉରେ ଅନେକ ତଥ୍ୟ ବାହାର କରିଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଉଦ୍ୟମ କରୁଛି ଆଉ କିଛି ତଥ୍ୟ ଉଗାଳିବ ପ୍ରଶାନ୍ତ ରାଉତଙ୍କଠାରୁ। ସେଇଥିପାଇଁ 5 ଦିନିଆ ରିମାଣ୍ଡରେ ଆଣିଛି। ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏହି ରିମାଣ୍ଡ ଦେଇଛନ୍ତି। ତେଣୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯେଉଁ ଚାରିଜଣିଆ ଟିମ୍ ଗଠନ ହେଇଛି, ସେ ଟିମ୍ ଉଦ୍ୟମ କରୁଛନ୍ତି ଯେ ଏ ଟଙ୍କା ପ୍ରକୃତରେ ଆଉ କାହାର ଭାଗିଦାରୀ ରହିଛି କି ବା କାହା କାହା ମାଧ୍ୟମରେ ସେ ଟଙ୍କା ଆଣୁଥିଲେ ଏବଂ ଟଙ୍କା ଆୟ କରିବାର ଉତ୍ସ କ'ଣ ରହିଥିଲା ଏବଂ ତା ସହିତ ସେ ଯଦି ଅନ୍ୟ କିଛି ବେନାମୀ ଆକାଉଣ୍ଟ ରଖିଛନ୍ତି, କାହା ନାଁରେ ଟଙ୍କା ରଖିଛନ୍ତି, କାହା ନାଁରେ ବ୍ୟାଙ୍କ ଆକାଉଣ୍ଟ।
ବିଲକୁଲ ତମାମ ଦିଗକୁ ନେଇକି ଖୋଳତାଡ଼ ଜାରି ରହିଛି ଏବଂ ଆଶା ରଖିବା ଏ କଥାକୁ ନେଇକି ଗୋଟେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ ଯେ ପ୍ରକୃତରେ ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ କେତେ ପରିମାଣର ଟଙ୍କା ରଖିଥିଲେ ଏବଂ ଏଇ ଯେଉଁ ଟଙ୍କାରେ କାହାର ଭାଗିଦାରୀ ରହିଛି ଏବଂ ବେନାମୀ ଆକାଉଣ୍ଟ ଏ ସମ୍ପର୍କରେ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ହୁଏତ ସାମ୍ନାକୁ ଆସିପାରେ ଏ ରିମାଣ୍ଡ ସରିବା ପରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ କଟକ ଜୋନାଲ ହେଡ୍ ବିଭୂତି ସାହୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।